ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ଭବିଷ୍ୟତ ଅବହେଳା ନ ହେଇଯାଉ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ସହ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସେଥିରେ ପୁଣି ଝିଅ ପିଲାଟିଏ ହୋଇଥିଲେ ଶିକ୍ଷା ପାଇଁ ମିଳୁଛି ଅଧିକା ସୁବିଧା। ସେଥିପାଇଁ ତ ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ସହ ସରକାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ତେବେ ସରକାର ବିଭିନ୍ନ ସୁବିଧା ସହ ବିଭିନ୍ନ ନିୟମ ଜାରି କଲେ ଏଥିପାଇଁ କି ଯେମିତି ଶିକ୍ଷା ଗ୍ରହଣ କରିବାକୁ ଆସୁଥିବା ପିଲାମାନେ ଉଚିତ ଶିକ୍ଷା ଗ୍ରହଣ କରିପାରିବେ। ଏପଟେ ସ୍କୁଲରେ ଝାଡ଼ୁ ମାରିବା, ସ୍କୁଲ ସଫାସୁତୁରା କାମ କରିବା ଓ ଜଙ୍ଗଲରୁ କାଠ ଆଣିବା ଭଳି ଚିତ୍ର ବାରମ୍ବାର ଦେଖାଦେବାରୁ ସରକାର ଶିକ୍ଷା କ୍ଷେତ୍ରରେ ଆହୁରି ତତ୍ପର ହେଲେ ଏବଂ ହାତ ପାହାନ୍ତାରେ ସୁବିଧା ଯୋଗାଇଦେଲେ। କିନ୍ତୁ କଥାରେ ଅଛି, ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏହା ଆମେ କହିବାର କାରଣ, ଦେଖନ୍ତୁ ଏହି ଦୃଶ୍ୟକୁ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଭିଡିଓ, ଯାହା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଜଣେ ଶିକ୍ଷୟିତ୍ରୀ ବିଚିତ୍ର ମୁଦ୍ରାରେ ବସିଛନ୍ତି ଆଉ ସ୍କୁଲର ଜଣେ କୁନି ଛାତ୍ରୀଟିଏ ବହିରେ ବିଞ୍ଚୁଛି। ଛାତ୍ରୀଟି ବିଞ୍ଚିବା ବେଳେ ତା ହାତ କାଟୁଛି ବୋଧେ, ତଥାପି ଶିକ୍ଷୟିତ୍ରୀ ଜଣକ ଝିଅଟିକୁ ବିଞ୍ଚିବାକୁ କହୁଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କ ଚେୟାର ଉପରେ ହାତ ଗୋଡ଼ ଟେକି ପୁରା ଆରାମ ମାରି ପାଠ ପଢ଼ାଉଛନ୍ତି ଆଉ ପାଠ ଛାଡ଼ି ବିଞ୍ଚୁଛି ଏଇ କୁନି ଛାତ୍ରୀ ଜଣକ। କି ବିଚିତ୍ର ଏହି ଶିକ୍ଷୟିତ୍ରୀଙ୍କ ମନୋଭାବ! ତେବେ ଏହି ଭିଡିଓରେ ଜଳ ଜଳ ହୋଇ ଦିଶୁଛି ଶିକ୍ଷୟିତ୍ରୀଙ୍କ ମହାରାଣୀ ଠାଣି। ତେବେ ସରକାରୀ ଚାକିରିଟିଏ ପାଇଗଲେ ଏମାନଙ୍କର ଗର୍ବ ନ କହିବା ଭଲ, ହେଲେ ନିଜ ଦାୟିତ୍ୱ ତୁଲାଇବା କଥା ଆସିଲେ ଯେମିତି ଏମାନେ ଭୁଲିଯାଆନ୍ତି। ଆଜି ଭଳି ସମୟରେ ଜଣେ ଛାତ୍ରୀଙ୍କୁ ଏମିତି ବ୍ୟବହାର କରିବା ସଭ୍ୟ ସମାଜରେ କେତେ ଗ୍ରହଣୀୟ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଉପରେ। ଯଦି ଶିକ୍ଷୟିତ୍ରୀ ଜଣଙ୍କୁ ଏତେ ଗରମ ହେଉଛି, ଛୁଟି ନେଇଯିବା କଥା, ନଚେତ୍ ଚାକିରି ଛାଡ଼ିଦେବା କଥା। କିନ୍ତୁ କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳିବା, ପିଲାଙ୍କୁ ଏଭଳି ମାନସିକ ଓ ଶାରୀରିକ ପୀଡ଼ା ଦେବା କେତେ ଦୂର ଠିକ୍? ସେପଟେ ସରକାର ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ପୋଷାକ ଭଳି କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏମିତିଆ ଶିକ୍ଷୟିତ୍ରୀ ସରକାରଙ୍କ ମହତ୍ ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ଲାଗିଛନ୍ତି। କିନ୍ତୁ ଘଟଣାକୁ ନେଇ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଭିଡିଓ ଦେଖିଛନ୍ତି, ଯଦି ଏହା ସତ ହୋଇଥାଏ ତେବେ ଉକ୍ତ ଶିକ୍ଷୟିତ୍ରୀଙ୍କ ନାମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଭିଜୁଆଲଟା ଦେଖିଲି। ଯାହା ଦେଖିଲି, ଗୋଟେ ପିଲା ଟିଚରକୁ ବିଞ୍ଚୁଛନ୍ତି ବହି ଧରିକି ଏବଂ ସେ ଶିକ୍ଷୟିତ୍ରୀ ବି ଗୋଡ଼ ଟେକି ବସିକି ପଢ଼ଉଛନ୍ତି। କିନ୍ତୁ ଏଇଟା ଗୋଟେ unbecoming conduct of teacher. Expected କରାଯାଏନି ଯେ ଗୋଟେ ଛୋଟ ପିଲା, ପ୍ରାଇମେରୀ ସ୍କୁଲର ପିଲା ବିଞ୍ଚିବ ଗୋଟେ ଟିଚରକୁ। ତେଣୁ ଏଇଟା ମୁଁ ଇନକ୍ୱାରି କରିବି। ଯଦି ଏଇଟା ସତ ହେଇଥିବ, ତା ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ।
ଯଦି ଜଣେ ପିଲାଟିଏ ଶିକ୍ଷା ଗ୍ରହଣ କରିବା ପାଇଁ ସ୍କୁଲକୁ ଆସୁଛି ଆଉ ଅଭିଭାବକ ନିଜ ପିଲାଙ୍କୁ କେତେ ଆଶା ଭରସାରେ ବିଦ୍ୟାଳୟକୁ ପାଠ ଦି ଅକ୍ଷର ପଢ଼ାଇବା ପାଇଁ ଛାଡ଼ୁଛନ୍ତି, ତେବେ ସେମାନଙ୍କ ଅଜାଣତରେ ଏମିତି ଘୃଣ୍ୟ କାଣ୍ଡ ଭିଆଇବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏଭଳି ଶିକ୍ଷୟିତ୍ରୀ ସମଗ୍ର ଶିକ୍ଷୟିତ୍ରୀ ଓ ଶିକ୍ଷକ ସମାଜ ପାଇଁ କଳଙ୍କ କହିଲେ ଭୁଲ ହେବ ନାହିଁ। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।